ପ୍ରଶ୍ନ ହେଲା, 12 ଜଣ ପିଲାଙ୍କର ଉଚ୍ଚତା ନିମ୍ନସ୍ଥ ସାରଣୀରେ ଦିଆଯାଇଛି। ଉଚ୍ଚତା ମାନଙ୍କର ମାଧ୍ୟମାନ ନିର୍ଣ୍ଣୟ କର। କଣ କଣ ଦେଲା ଟେବୁଲରେ? ଉଚ୍ଚତା ଦେଲା ଚାରି ଜଣ ପିଲାଙ୍କର 69 ସେଣ୍ଟିମିଟର ଲେଖାଏ। ଦୁଇ ଜଣ ପିଲା ଅଛନ୍ତି, ଉଚ୍ଚତା ତାଙ୍କର 70 ସେଣ୍ଟିମିଟର। ତିନି ଜଣ ପିଲାଙ୍କର 71 ସେଣ୍ଟିମିଟର। ଦୁଇ ଜଣ ପିଲାଙ୍କର 72 ସେଣ୍ଟିମିଟର ଏବଂ ଜଣେ ପିଲାର ଅଛି 73 ସେଣ୍ଟିମିଟର। ଟେବୁଲଟା ବୁଝିପାରିଲ ତ? ବର୍ତ୍ତମାନ ଆମେ ବାହାର କରିବା ମାଧ୍ୟମାନ ଉଚ୍ଚତା। ତମେ ଏଇଭଳିଆ ଗୋଟେ ଟେବୁଲ କରିବ। ଉଚ୍ଚତା ବାରମ୍ବାରତା, ଉଚ୍ଚତାକୁ ନେଲେ ଏକ୍ସ, ବାରମ୍ବାରତାକୁ ଏଫ ନେଲେ, ତାପରେ ବାରମ୍ବାରତା ଗୁଣନ ଉଚ୍ଚତା ଏଫ ଏକ୍ସ ନେବା। ତାହେଲେ ଏତକ ପ୍ରଶ୍ନରେ ଦେଇଛି। ଟେବୁଲଟି ଫିଲ୍ଅପ୍ କରିଦେଲ। ତମର କାମ ହେଲା ବାରମ୍ବାରତା ଗୁଣନ ଉଚ୍ଚତା ବାହାର କରିବ। ତାହେଲେ 69 into 4, 276, 70 into 2, 140, 71 into 3, 213, 72 into 2, 144, 73 into 1, ପାଇଲେ 73। ସିଗ୍ମା ଏଫ ବାହାର କରିବ, ଏଫ ମାନଙ୍କର ସମଷ୍ଟି। ଏଠି ବାହାର କରିବା ସିଗ୍ମା ଏଫ ଏକ୍ସ। ଯାହା ଯାହା ପାଇଲେ ସେମାନଙ୍କର ସମଷ୍ଟି ନେଇ ସବୁ ତ ମିଶେଇଲେ ଆମର ଆସିଲା 846। ମାଧ୍ୟମାନ ନିର୍ଣ୍ଣୟର ସୂତ୍ର ହେଲା, ଆମର ଯେମିତି ହାରାହାରି ବାହାର କରୁଥିଲ, କ୍ଲାସର ପିଲାମାନଙ୍କର ବୟସର ହାରାହାରି, ସବୁ ପିଲାମାନଙ୍କର ବୟସକୁ ମିଶେଇ ଦଉଥିଲ, ଟୋଟାଲ ପିଲା ସଂଖ୍ୟାରେ ହରି ଦେଉଥିଲ। ଏଠି ଆମେ କଣ ସୂତ୍ର ପାଇଲେ ମାଧ୍ୟମାନ ପାଇଁ? M equal to sigma F X by sigma F। ତା ମାନେ ଆମେ ପକେଇଲେ 446, 846 ବାଇ 12, ତାକୁ ହରିଦେବ ଦଶମିକ ଗୋଟେ କିମ୍ବା ଯୋଡ଼େ ସ୍ଥାନରେ, ଏଇଟା ଛିଣ୍ଡି ଯାଉଛି। ଆମେ ପାଇଲେ 70.5। ବର୍ତ୍ତମାନ ଏଇ ପ୍ରଶ୍ନଟାକୁ ଆମେ ସଂକ୍ଷିପ୍ତ ପ୍ରଣାଳୀରେ କରିବା। ସଂକ୍ଷିପ୍ତ ପ୍ରଣାଳୀ କଣ ନା, ଯୋଉ ପ୍ରଣାଳୀରେ ଆମର ମାଧ୍ୟମାନ ବାହାର କରିବା ପାଇଁ ଆମେ ନେଉଛେ ଆରମ୍ଭ ବିନ୍ଦୁ ଏବଂ ବିଚ୍ୟୁତି, ଆକୁ ନେଇକରି ଯୋଉଠି କାଲକୁଲେସନ କରାଯାଏ, ସେଠି କଣ କାଲକୁଲେସନଟା ତମର ଆଉ ଟିକେ ସହଜ ହେଇଯିବ। ଲକ୍ଷ୍ୟ କର କେମିତି କରିବା। ଟେବୁଲରେ ଯାହା ଥିଲା ସେୟା ଲେଖିଲେ। ପ୍ରଥମେ ଉଚ୍ଚତା ସେଣ୍ଟିମିଟରରେ 69, 70, 71, 72, 73। ପିଲା ସଂଖ୍ୟା, ବାରମ୍ବାରତା। ବାରମ୍ବାରତା ମାନେ କେତେ ଜଣ ପିଲାଙ୍କର ଉଚ୍ଚତା ଅଛି? 69। କେତେ ଜଣ ପିଲାଙ୍କର ଅଛି? ଚାରି ଜଣ ପିଲାଙ୍କର। ଆଚ୍ଛା, ସେମିତି 4, 2, 3, 2, 1, ଏଇଟା ଆମର କୋଶ୍ଚିନ୍ରେ ପାଇଛେ। ବର୍ତ୍ତମାନ ଆମେ କଣ କରିବା? ଗୋଟାକୁ ଆରମ୍ଭ ବିନ୍ଦୁ ନେବା। ସାଧାରଣତଃ ଶୂନ ଥିବା ସଂଖ୍ୟାଟାକୁ ଆରମ୍ଭ ବିନ୍ଦୁ ନେଲେ ଆମକୁ ଫେଡ଼ିବା ବା ମିଶେଇବା ସୁବିଧା ହେଇଥାଏ। ତେଣୁ ଆମେ 70ଟାକୁ ନେବା ମନେକର ଆରମ୍ଭ ବିନ୍ଦୁ। ତାହେଲେ 70 ଠାରୁ 69 କେତେ କମ? ଏକ କମ ଅଛି। କମ ହେଲେ ମାଇନସ ଲେଖିବା। ତାହେଲେ -1। 70, 70 ଠାରୁ କେତେ କମ ବା ବେଶୀ? କିଛି ନାହିଁ, ତେଣୁ ଏଠି ଡେଭିଏସନ ଆସିଲା 0। 71 କେତେ ଅଧିକା ଅଛି? 1 ଆସିଲା। ଜାଣିପାରିଲ ତ? 72 କେତେ ଅଧିକା? 2 ଆସିଲା। 73, 3 ଆସିଲା। ତା ମାନେ ଆମେ ବିଚ୍ୟୁତି ବା ଡେଭିଏସନ ପାଇଲେ -1, 0, 1, 2, 3। ବିଚ୍ୟୁତି ଜାଣିପାରିଲ? ବର୍ତ୍ତମାନ ବାହାର କରିବା ବାରମ୍ବାରତା ଗୁଣନ ବିଚ୍ୟୁତି। ଏଇ ଦିଟାକ କଲମ ଗୁଣିବା, ଏଥିରେ ଲାଷ୍ଟ କଲମ ଲେଖିବା। 4 into -1, -4, 2 into 0, 0। ଏଠି ଲକ୍ଷ୍ୟ କର, ଯୋଉଗୁଡାକ ତମେ ଆରମ୍ଭ ବିନ୍ଦୁ ନବ, ସେଇ ସିଧାରେ ତମର କାଲକୁଲେସନଟା ଶୂନ ହେଇଯାଏ। ଏହା ପରବର୍ତ୍ତୀ ପ୍ରଶ୍ନ ଗୁଡାକ ଦେଖିବ, ଯୋଉଠି ଆମର ଲବ୍ଧାଙ୍କଟା ଅଧିକା ଥିବ, ସେଇ ସିଧାରେ ଯଦି ଆମେ ନେଇଯିବା ଆରମ୍ଭ ବିନ୍ଦୁ, ତାହେଲେ ସେ କାଲକୁଲେସନଟା ପୁରା ଶୂନ ହେଇଯିବ, ହିସାବ ସହଜ ହେଇଯିବ। ଆଚ୍ଛା, 3 into 1, 3, 2 into 2, 4, 1 into 3, 3। Next ବାହାର କରିବା ସିଗ୍ମା ଏଫ ୱାଇ। -4, 3, 4, 3ଟାକୁ ମିଶେଇଲେ ଆସିଲା 6। ତାହେଲେ ସିଗ୍ମା ଏଫ ବାହାରିଲେ ପାଇଲେ 12, ସିଗ୍ମା ଏଫ ୱାଇ ପାଇଲେ 6। ବର୍ତ୍ତମାନ ଆ ପାଇଁ ସୂତ୍ର କଣ ମାଧ୍ୟମାନ ପାଇଁ? ଆରମ୍ଭ ବିନ୍ଦୁ plus sigma F Y by sigma F। ଆରମ୍ଭ ବିନ୍ଦୁ plus sigma F Y by sigma F, ଏଟା ସିଗ୍ମା ଏଫ କରିବା। ତାହେଲେ ଆରମ୍ଭ ବିନ୍ଦୁ 70, ସିଗ୍ମା ଏଫ ୱାଇ ଆସିଲା 6, ସିଗ୍ମା ଏଫ ହେଲା 12। ତାହେଲେ 70 ଯୁକ୍ତ 6 ବିଭକ୍ତ 12, 6 ବିଭକ୍ତ 12 ହେଲେ 1 ତ 2 ବା ଦଶମିକ କରିଦେଲେ ଦଶମିକ 5। ତାହେଲେ 70 ଯୁକ୍ତ ଦଶମିକ 5, ତାମାନେ ଆମର ଆନ୍ସର ଆସିଲା 70.5। କ୍ଲିୟର ହେଲା?